ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ନେଇ ନୂଆ ତଥ୍ୟ। 9 ମିନିଟ୍ରେ 20 କିଲୋମିଟର ବେଗରେ ଯାଉଥିଲା କାର୍। ପଛ ସିଟ୍ରେ ବସିଥିବା ସାଇରସ୍ ବାନ୍ଧିନଥିଲେ ସିଟ୍ ବେଲ୍ଟ। ଚେକପୋଷ୍ଟ ସିସିଟିଭି ଫୁଟେଜରେ ଖୁଲାସା। ନକଲି ଡିଟର୍ଜେଣ୍ଟ ଏବଂ ଲୁଣ ପ୍ୟାକେଟ୍ ଜବତ। ଭୁବନେଶ୍ୱର ଉପକଣ୍ଠ ହଂସପାଳରେ ପାହାଳ ଥାନା ପୋଲିସର ଚଢ଼ାଉ। ମିଳିଲା ବହୁ ପରିମାଣର ନକଲି ସାମଗ୍ରୀ। ଜଣେ ଯୁବକ ଅଟକ। ଆସ୍ଥା ଭୋଟ ଜିତିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ବିଧାନସଭାରେ ସରକାର ସପକ୍ଷରେ ପଡ଼ିଲା 48 ଭୋଟ। ଭୋଟିଂ ବେଳେ ବିଜେପି କଲା ୱାକଆଉଟ୍। ବିଧାନସଭା ଅନିଶ୍ଚିତତା କାଳ ପର୍ଯ୍ୟନ୍ତ ସ୍ଥଗିତ। ସୁନ୍ଦରପଦାରେ ନର୍ସିଂ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ସୁଇସାଇଡାଲ ନୋଟ୍। ନିଦ ନ ଲାଗିବାରୁ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ପରିବାର ଲୋକଙ୍କୁ ହଇରାଣ ନ କରିବାକୁ ପୋଲିସକୁ ଅପିଲ। ଓଡ଼ିଶାରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ବିଜେପି ପକ୍ଷରୁ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଆଜି ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। କାଲି ବିଧାୟକ, ସାଂସଦ ଓ ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହ ବୈଠକ। ଗୁରୁ ଦିବସରେ ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର। 7000 ଶିକ୍ଷକ ପଦବୀ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରକାଶ କରିବ ବିଜ୍ଞପ୍ତି। ଦିଲ୍ଲୀରେ ଓଡ଼ିଶାର ଈଶ୍ୱରଚନ୍ଦ୍ର ନାୟକଙ୍କ ସହ ଅନ୍ୟ କୃତି ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଶେଷ ସେଲ୍ଫି। କାଳିଜାଇରେ ଭୋଜି କରିବାକୁ ଯାଇଥିଲେ, ଫେରିବା ବେଳେ ବର୍ଷା ପବନରେ ବୁଡ଼ିଗଲା ଡଙ୍ଗା। ଏବେ ବି ଜଣେ ଗୁରୁତର।